ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ୱାର୍ଡ଼ର ଗୋଟିଏ ଟ୍ରିକ୍ ଶିଖିବା। ଆମ ପାଖରେ ୱାର୍ଡ଼ର ଗୋଟେ ବହୁତ ଲମ୍ବା ଲିଷ୍ଟ ଅଛି। ସେ ଲିଷ୍ଟ ଟେବୁଲ୍ ଯେଉଁ ଅଛି ଟେବୁଲ୍, ସେ ଟେବୁଲ୍ର ହେଡ଼ରଟାକୁ ଆମେ କେମିତି ସବୁ ପେଜ୍ରେ ରିପିଟ୍ କରିବା ଗୋଟିଏ କ୍ଲିକ୍ରେ। କ'ଣ କରିବା ନା, ଆମେ ଟେବୁଲ୍ର ହେଡ଼ରଟାକୁ ସିଲେକ୍ଟ କରିବା। ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଲେଆଉଟ୍ ଟ୍ୟାବ୍କୁ ଯିବା। ଲେଆଉଟ୍ ଟ୍ୟାବ୍ ଗଲା ପରେ repeat header rows ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ରିପିଟ୍ ହେଡ଼ର ରୋଜ୍ ଉପରେ କ୍ଲିକ୍ କଲା ପରେ ସବୁ ପେଜ୍ରେ ହେଡ଼ରଟା ଅଟୋମେଟିକ୍ ରିପିଟ୍ ହେଇଗଲା। ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ସବୁ ପେଜ୍ରେ ରିପିଟ୍ ହେଇଗଲା। ପୁଣି ସେମିତି ଯଦି ଆମେ ହେଡ଼ରକୁ କାଟିବା, ତ ପୁଣି ସେମିତି ସିଲେକ୍ଟ କରିବା, ହେଡ଼ର ଉପରେ ରିପିଟ୍ ହେଡ଼ର ରୋଜ୍ ଉପରେ ପୁଣି କ୍ଲିକ୍ କରିବା, ଅଟୋମେଟିକ୍ କଟିଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ।